ନଜର ପକାଇବା ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଉପରେ। ଏବେ ସବୁ ଜିଲ୍ଲାରେ ମିଳିବ 5 ଟଙ୍କାରେ ଭାତ ଡାଲମା। ସହରାଞ୍ଚଳରେ ଲୋକଙ୍କୁ କମ୍ ଦରରେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସରକାରଙ୍କର ଏହି ଯୋଜନା ଏବେ 29ଟି ଜିଲ୍ଲାରେ ଲାଗୁ ହେବ। ଫେବୃଆରୀ 25 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଆହାର କେନ୍ଦ୍ର ପ୍ରତିଷ୍ଠା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁରକୁ ବାଦ୍ ଦେଇ ଅନ୍ୟ 29ଟି ଜିଲ୍ଲାର ସହରାଞ୍ଚଳରେ 57ଟି ଆହାର କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏସବୁ କେନ୍ଦ୍ରରେ 30,000ରୁ ଅଧିକ ମିଲ୍ ପ୍ରସ୍ତୁତ କରାଯିବ।
ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ତାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ କି ସବୁ ଭିତ୍ତିଭୂମି ତିଆରି ସରିଲା ପରେ ଏବଂ ତାର ଯେଉଁମାନେ ଏ ଆହାର କାର୍ଯ୍ୟକ୍ରମକୁ ଚଲେଇବେ, ସେ ସବୁ ସଂସ୍ଥା ର ଆଇଡେଣ୍ଟିଫିକେସନ୍ ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ତାକୁ କେବେ ଏଠୁ ଆରମ୍ଭ କରାଯିବ। 30ଟା ଯାକ ଜିଲ୍ଲାରେ ଏ କାର୍ଯ୍ୟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ କିଛି ଅର୍ବାନ୍ ଏରିଆ ଅଛି, ସେଠିକୁ ମଧ୍ୟ ସମ୍ପ୍ରସାରଣ କରାଯିବ। ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରାଯିବ ଏବଂ ସେ ଜିଲ୍ଲାରେ ଯେଉଁଗୁଡ଼ିକ ଅର୍ବାନ୍ ବଡ଼ିଥିବ, ତାକୁ ମଧ୍ୟ ସମ୍ପ୍ରସାରଣ କରାଯିବ।